କୁମାରଙ୍କୁ 1 କୋଟି 25 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍। ଉତ୍ତରପ୍ରଦେଶର ରାୟବରେଲି ମାଟି ପାତ୍ର ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରି କରି ଦିନକୁ ମାତ୍ର କିଛି ଟଙ୍କା ରୋଜଗାର କରୁଥିବା ଜଣେ କୁମ୍ଭାରଙ୍କୁ ନୋଟିସ୍ ଜାରି ହୋଇଛି। ରାୟବରେଲିର ହରଚାନ୍ଦପୁର ନିକଟରେ ରହନ୍ତି ମହମ୍ମଦ ସଇଦ। ଠକେଇ କରିବା ପାଇଁ ତାଙ୍କର ପ୍ୟାନ୍ ଏବଂ ଆଧାର ବିବରଣୀର ଅପବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। ମାଟି ପାତ୍ର ତିଆରି କରି ବିକ୍ରି କରି 5 ଜଣିଆ ପରିବାର ପ୍ରତିପାଳନ କରୁଥିବା ସଇଦ କହିଛନ୍ତି କି ପାଟନାରେ କାମ କରୁଥିବା ଚାରୋଟି କମ୍ପାନୀରୁ ତାଙ୍କୁ ନୋଟିସ୍ ଆସିଛି। କିଛି ବର୍ଷ ତଳେ ଜଣେ ଗ୍ରାମବାସୀ ତାଙ୍କୁ ଋଣ ଆବେଦନ କରିବା ପାଇଁ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ଏବଂ ଆଧାର କାର୍ଡ ପାଇବାରେ ସାହାଯ୍ୟ କରିଥିଲେ। ସେ କେବେ ଋଣ ପାଇନାହାନ୍ତି। ପରେ ନିଜର କାଗଜପତ୍ର ମଧ୍ୟ ହଜାଇ ଦେଇଥିଲେ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଆର୍ଥିକ ସହାୟତା ପାଇନାହାନ୍ତି କି କୌଣସି ବ୍ୟବସାୟ ବି ଆରମ୍ଭ କରିନାହାନ୍ତି। ଅନୁମାନ କରୁଛନ୍ତି ଯେ ହଜିଯାଇଥିବା ଡକୁମେଣ୍ଟଗୁଡ଼ିକୁ ପରେ ନକଲି ଫର୍ମ ତିଆରି କରିବା ପାଇଁ ଅପବ୍ୟବହାର କରାଯାଇଛି। ପ୍ରତିଟି ମାଟି ଜିନିଷ 2 ଟଙ୍କାରେ ବିକୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏତେ ବଡ଼ ପରିମାଣର ଟିକସ କେମିତି ହେଇପାରିବ, ସେ ନେଇ ବି ପ୍ରଶ୍ନ ଉଠୁଛି। କୁମାରଙ୍କୁ 1 କୋଟି 25 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍। ଉତ୍ତରପ୍ରଦେଶର ରାୟବରେଲି ମାଟି ପାତ୍ର ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରି କରି ଦିନକୁ ମାତ୍ର କିଛି ଟଙ୍କା ରୋଜଗାର କରୁଥିବା ଜଣେ କୁମ୍ଭାରଙ୍କୁ ନୋଟିସ୍ ଜାରି ହୋଇଛି। ରାୟବରେଲିର ହରଚାନ୍ଦପୁର ନିକଟରେ ରହନ୍ତି ମହମ୍ମଦ ସଇଦ। ଠକେଇ କରିବା ପାଇଁ ତାଙ୍କର ପ୍ୟାନ୍ ଏବଂ ଆଧାର ବିବରଣୀର ଅପବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। ମାଟି ପାତ୍ର ତିଆରି କରି ବିକ୍ରି କରି 5 ଜଣିଆ ପରିବାର ପ୍ରତିପାଳନ କରୁଥିବା ସଇଦ କହିଛନ୍ତି କି ପାଟନାରେ କାମ କରୁଥିବା ଚାରୋଟି କମ୍ପାନୀରୁ ତାଙ୍କୁ ନୋଟିସ୍ ଆସିଛି। କିଛି ବର୍ଷ ତଳେ ଜଣେ ଗ୍ରାମବାସୀ ତାଙ୍କୁ ଋଣ ଆବେଦନ କରିବା ପାଇଁ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ଏବଂ ଆଧାର କାର୍ଡ ପାଇବାରେ ସାହାଯ୍ୟ କରିଥିଲେ। ସେ କେବେ ଋଣ ପାଇନାହାନ୍ତି। ପରେ ନିଜର କାଗଜପତ୍ର ମଧ୍ୟ ହଜାଇ ଦେଇଥିଲେ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଆର୍ଥିକ ସହାୟତା ପାଇନାହାନ୍ତି କି କୌଣସି ବ୍ୟବସାୟ ବି ଆରମ୍ଭ କରିନାହାନ୍ତି। ଅନୁମାନ କରୁଛନ୍ତି ଯେ ହଜିଯାଇଥିବା ଡକୁମେଣ୍ଟଗୁଡ଼ିକୁ ପରେ ନକଲି ଫର୍ମ ତିଆରି କରିବା ପାଇଁ ଅପବ୍ୟବହାର କରାଯାଇଛି। ପ୍ରତିଟି ମାଟି ଜିନିଷ 2 ଟଙ୍କାରେ ବିକୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏତେ ବଡ଼ ପରିମାଣର ଟିକସ କେମିତି ହେଇପାରିବ, ସେ ନେଇ ବି ପ୍ରଶ୍ନ ଉଠୁଛି। କୁମାରଙ୍କୁ 1 କୋଟି 25 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍। ଉତ୍ତରପ୍ରଦେଶର ରାୟବରେଲି ମାଟି ପାତ୍ର ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରି କରି ଦିନକୁ ମାତ୍ର କିଛି ଟଙ୍କା ରୋଜଗାର କରୁଥିବା ଜଣେ କୁମ୍ଭାରଙ୍କୁ ନୋଟିସ୍ ଜାରି ହୋଇଛି। ରାୟବରେଲିର ହରଚାନ୍ଦପୁର ନିକଟରେ ରହନ୍ତି ମହମ୍ମଦ ସଇଦ। ଠକେଇ କରିବା ପାଇଁ ତାଙ୍କର ପ୍ୟାନ୍ ଏବଂ ଆଧାର ବିବରଣୀର ଅପବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। ମାଟି ପାତ୍ର ତିଆରି କରି ବିକ୍ରି କରି 5 ଜଣିଆ ପରିବାର ପ୍ରତିପାଳନ କରୁଥିବା ସଇଦ କହିଛନ୍ତି କି ପାଟନାରେ କାମ କରୁଥିବା ଚାରୋଟି କମ୍ପାନୀରୁ ତାଙ୍କୁ ନୋଟିସ୍ ଆସିଛି। କିଛି ବର୍ଷ ତଳେ ଜଣେ ଗ୍ରାମବାସୀ ତାଙ୍କୁ ଋଣ ଆବେଦନ କରିବା ପାଇଁ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ଏବଂ ଆଧାର କାର୍ଡ ପାଇବାରେ ସାହାଯ୍ୟ କରିଥିଲେ। ସେ କେବେ ଋଣ ପାଇନାହାନ୍ତି। ପରେ ନିଜର କାଗଜପତ୍ର ମଧ୍ୟ ହଜାଇ ଦେଇଥିଲେ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଆର୍ଥିକ ସହାୟତା ପାଇନାହାନ୍ତି କି କୌଣସି ବ୍ୟବସାୟ ବି ଆରମ୍ଭ କରିନାହାନ୍ତି। ଅନୁମାନ କରୁଛନ୍ତି ଯେ ହଜିଯାଇଥିବା ଡକୁମେଣ୍ଟଗୁଡ଼ିକୁ ପରେ ନକଲି ଫର୍ମ ତିଆରି କରିବା ପାଇଁ ଅପବ୍ୟବହାର କରାଯାଇଛି। ପ୍ରତିଟି ମାଟି ଜିନିଷ 2 ଟଙ୍କାରେ ବିକୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏତେ ବଡ଼ ପରିମାଣର ଟିକସ କେମିତି ହେଇପାରିବ, ସେ ନେଇ ବି ପ୍ରଶ୍ନ ଉଠୁଛି।